ଗୋଟେ ପଟେ ପାଠପଢ଼ା ଆଉ ଗୋଟିଏ ପଟେ ଘର କାମ, ତା ଭିତରେ ଜାରି ରହିଛି ଯୋଗ ଅଭ୍ୟାସ। ସେ ହେଉଛନ୍ତି କଟକର ରିଙ୍କୁ ଟଙ୍କ। ଅଖିଳ ଭାରତୀୟ ଯୋଗ ମହାସଂଘ ତରଫରୁ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରେକର୍ଡ କରିଛନ୍ତି ରିଙ୍କୁ। ଧ୍ୟାନ ବିରାସନରେ ଅଧିକ ସମୟ ପର୍ଯ୍ୟନ୍ତ ଯୋଗାସନ କରି ଏହି କୃତିତ୍ୱ ହାସଲ କରିଛନ୍ତି। ଅନଲାଇନରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ରିଙ୍କୁ ଏବେ କିଟ୍ ବିଶ୍ୱବିଦ୍ୟାଳୟରେ ୟୋଗା ଆଣ୍ଡ ନେଚୁରୋପାଥିରେ ଏମ୍ଏ କରୁଛନ୍ତି। ଏହାଛଡ଼ା ଜଣେ ହିନ୍ଦୀ କବୟିତ୍ରୀ ଓ ମୋଟିଭେଟର ସ୍ପିକର ଭାବେ ତାଙ୍କର ପରିଚୟ ରହିଛି। ଯୋଗ କରିବା ସହିତ ଅନ୍ୟଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି। କୋଭିଡ ମୁକାବିଲାରେ ଯୋଗାଭ୍ୟାସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ରିଙ୍କୁ କହିଛନ୍ତି।
ହେଲ୍ଦି ରହିବା ସମସ୍ତଙ୍କ ପାଇଁ ନିହାତି ଦରକାର। ସେଥିପାଇଁ ମୁଁ ଏଇଟା ଗୋଟେ ରିଭଲ୍ୟୁସନ୍ ଆକାରରେ ଷ୍ଟାର୍ଟ କରିଲି। ଆଉ ଯେହେତୁ ମୋ ପାଖରେ କିଛି ବି ସାର୍ଟିଫିକେସନ୍ ନଥିଲା, ସୋ ମୁଁ ଭାବୁଥିଲି କି କେମିତି ଶିଖେଇବି କ'ଣ, କିନ୍ତୁ ହେଲେ ବି ଲୋକ କୋଅପରେଟ୍ କଲେ। ଆଉ ମୁଁ 3-4 ବର୍ଷ ହେଲାଣି ଟ୍ରେନିଂ ଦେଉଛି ଆଉ ବହୁତ ଲେଡ଼ିଜ୍ ମାନେ ମୋ ସାଙ୍ଗରେ ଶିଖୁଛନ୍ତି। ଆଉ ପିଲାମାନଙ୍କୁ ମୁଁ ଏଭ୍ରି 3-4 ମନ୍ଥସରେ ଗୋଟେ ଫ୍ରି କ୍ୟାମ୍ପ ଅର୍ଗାନାଇଜ୍ କରେ ସେମାନଙ୍କ ପାଇଁ, ଆଣ୍ଡ ବହୁତ ବଢ଼ିଆ ଚାଲିଛି।